ନମସ୍କାର। ଆଜି ଅଗଷ୍ଟ 27 ତାରିଖ ବୁଧବାର। ଆଜି ଗଣେଶ ପୂଜା ଉପଲକ୍ଷେ ଆମ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆସନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପର୍ବ ପଡ଼ୁଥିବାରୁ ତାର ପୂର୍ବଦିନ ଅର୍ଥାତ୍ ଆଜି ଏହି ଟଙ୍କା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବେ। ନମ୍ବର 2, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ, ନଭେମ୍ବର 1ରୁ ଧାନ କିଣା। ରାଜ୍ୟରେ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ତେବେ ନଭେମ୍ବର 1ରୁ ଧାନ କିଣା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିଭାଗ। ନମ୍ବର 3, ପଛକୁ ପଛ ଆସୁଛି ଲଘୁଚାପ। ଆଜିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପଛକୁ ପଛ ଲଘୁଚାପ ଆସୁଛି। ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବା ବେଳେ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ରାଜ୍ୟରେ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟରେ ପ୍ରବଳ ବର୍ଷା ହେବ। 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ବର୍ଷା ହେବା ସହିତ ରାୟଗଡ଼ା, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ନେବେ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାର ମତାମତ ନେବେ। ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ, ୱେବସାଇଟ୍, ଚାଟବଟ୍ ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନତା। ନମ୍ବର 5, 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା। ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରୁଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲା ବିଜେଡି ସରକାର। ନମ୍ବର 6, ଥମିଲା ଆନ୍ଦୋଳନ। 15 ଦିନ ପରେ କାର୍ଯ୍ୟକୁ ଫେରିବେ ରାଜସ୍ୱ ଅମଲା କର୍ମଚାରୀ। ଥମିଲା ଅମଲା ଆନ୍ଦୋଳନ। 15 ଦିନ ପରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ସ୍ଥଗିତ। ଏନେଇ ଅମଲା ସଂଘ ସଭାପତି ସୂଚନା ଦେଇଛନ୍ତି। ସରକାରଙ୍କଠାରୁ ପ୍ରତିଶ୍ରୁତି ପରେ ଅମଲାମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜିଠୁ କାର୍ଯ୍ୟରେ ଯୋଗଦେବେ ରାଜସ୍ୱ ବିଭାଗର ଅମଲାମାନେ। ନମ୍ବର 6, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନର ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 30 ଯାଏ ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ନମ୍ବର 7, ରାହୁଲଙ୍କ ଫୋକସରେ ଓଡ଼ିଶା। କହିଲେ କ୍ଷମତାକୁ ଫେରିବାକୁ ରାଜ୍ୟ କଂଗ୍ରେସ ସକ୍ଷମ। ରାହୁଲଙ୍କ ଫୋକସରେ ଓଡ଼ିଶା। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ଅଧିକ ସମ୍ଭାବନା ରହିଛି। ସଂଗଠନ ସୃଜନ ଅଭିଯାନ ବୈଠକରେ ଏଭଳି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରିବ କଂଗ୍ରେସ। ଏଥିପାଇଁ 35 ଜଣିଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ସେପ୍ଟେମ୍ବର 2 ତାରିଖରେ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବା ସହିତ ବ୍ଲକ ୱାରି କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ କଂଗ୍ରେସ ପାଇଁ ସୁଯୋଗ ଥିବାରୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଉଛନ୍ତି ରାହୁଲ ଗାନ୍ଧୀ। ନମ୍ବର 8, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା ଉଦୟଗିରି, ହିମଗିରି। ସମୁଦ୍ର ପଥରେ ଆହୁରି ସଶକ୍ତ ହେଉଛି ଭାରତୀୟ ନୌସେନା। ଆଜି ନୌସେନାରେ ସାମିଲ ହେଉଛି ଦୁଇଟି ନୂଆ ନୀଳଗିରି ଶ୍ରେଣୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଦୁଇ ଯୁଦ୍ଧ ତଥା ଅତ୍ୟାଧୁନିକ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ନମ୍ବର 8। ଆଜି ପୁଣି ବଢ଼ିଲା ସୁନା ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ବଢ଼ିଲା ସୁନା ଦର, କମିଲା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 93,550 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 93,550 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ରହିଛି। ନମ୍ବର 9। ଆଜିଠୁ ଭାରତକୁ ଆଉ ଏକ ଟାରିଫ ଝଟକା। ଅତିରିକ୍ତ 25% ଶୁଳ୍କ ଲଗାଇବ ଆମେରିକା। ଆଜିଠୁ ଭାରତ ଉପରେ ଲାଗିବ ଅତିରିକ୍ତ 25% ଟାରିଫ। ଏନେଇ ଆମେରିକା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଟ୍ରମ୍ପ ପ୍ରଶାସନ। 27 ତାରିଖରୁ ଅତିରିକ୍ତ ଶୁଳ୍କ ଲଗାଇବାକୁ ତାରିଖ ଧାର୍ଯ୍ୟ କରିଥିଲା ଆମେରିକା, ଯାହାର କଣ୍ଟା ଆଜି ଶେଷ ହୋଇଛି। ରୁଷଠାରୁ ତେଲ କିଣିବା ହେତୁ ଭାରତ ଉପରେ ଏଭଳି ଅତିରିକ୍ତ ଟାରିଫ ଲଗାଇଥିବା କହିଛି ଆମେରିକା। ନମ୍ବର 10। ବନ୍ୟାଞ୍ଚଳ ବୁଲିବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଲଗାଣ ବର୍ଷାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବନ୍ୟା ବିପନ୍ନଙ୍କ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପାଣି ଛାଡ଼ିଲେ ଘାଇ ମରାମତି କାମ ଆରମ୍ଭ ହେବ। କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ରିଲିଫ ସେଣ୍ଟରକୁ ଆସୁନାହାନ୍ତି, ତାଙ୍କ ପାଇଁ ଖାଦ୍ୟ ଘରକୁ ଦିଆଯାଉଛି ଏବଂ ଏହା ସହିତ ପୋଲିସ ସମସ୍ତଙ୍କ ଘରକୁ ଜଗୁଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11। 3000ରୁ ଅଧିକ ଐତିହାସିକ କୀର୍ତ୍ତିରାଜିର ପୁନରୁଦ୍ଧାର କରିବେ ରାଜ୍ୟ ସରକାର। ରାଜ୍ୟର ଐତିହାସିକ ମନ୍ଦିର ଓ କୀର୍ତ୍ତିକାର୍ଯ୍ୟର ସୁରକ୍ଷା ଓ ସଂରକ୍ଷଣ ପାଇଁ ସଂସ୍କୃତି ବିଭାଗ ଏକ ନୂଆ ହେରିଟେଜ୍ ପଲିସି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛି। ଏ ବିଷୟରେ ଆଲୋଚନା ପାଇଁ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପୂର୍ତ୍ତ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ କର୍ତ୍ତୃପକ୍ଷ ଅଂଶଗ୍ରହଣ କରିଛନ୍ତି। ନମ୍ବର 12। ଚାଇନା ମାଟିରେ 31 ଅଗଷ୍ଟରେ ହେବ ପାୱାର ଶୋ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ, ଜିନପିଙ୍ଗ। ନିକଟରେ ଆମେରିକା ଭାରତ ଉପରେ 50% ଟାରିଫ ଲାଗୁ କରିବାକୁ ଘୋଷଣା କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି କୌଣସି ଦେଶ ରୁଷିଆରୁ ତେଲ କିଣେ, ତେବେ ତାକୁ କଠୋର ଶୁଳ୍କର ସମ୍ମୁଖୀନ ହେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ସାରା ବିଶ୍ୱରେ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। ଏହି ସମୟରେ 20ଟି ଦେଶର ବିଶ୍ୱର ଶୀର୍ଷ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇତ୍ୟାଦି ସାମିଲ ରହିବେ। ନମ୍ବର 13। ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା। ପ୍ରକାଶ ପାଇଲା 10 ଜଣ ସଦସ୍ୟଙ୍କ ନାଁ। ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା। 10 ସଦସ୍ୟଙ୍କୁ କମିଟିରେ ସ୍ଥାନ ମିଳିଛି। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିଚାଳନା କମିଟିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ଶ୍ରୀ ରଘୁବର ଦାସ, ପୂର୍ବତନ ସିଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ମହେଶ କୁମାର ସାହୁଙ୍କ ନାମ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 13। ଗାଜାରେ ବିମାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ, 20 ମୃତ। ଇସ୍ରାଏଲ ପୁଣି ଥରେ ଗାଜାର ବିମାନ ଉପରେ ଆକ୍ରମଣ କରିଛି। ଇସ୍ରାଏଲର ବୋମା ବିସ୍ଫୋରଣରେ ତିନି ଜଣ ସାମ୍ବାଦିକଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ମୃତକଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଆକ୍ରମଣ ଦକ୍ଷିଣ ଗାଜାର ଏକ ହସ୍ପିଟାଲ ଉପରେ କରାଯାଇଛି। ନମ୍ବର 14। ତଦନ୍ତରେ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନକୁ ପଠାଯାଉଥିଲା ଦେଶର ଗୁଇନ୍ଦା ସୂଚନା। ପାକିସ୍ତାନୀ ଗୁପ୍ତଚର ସମ୍ପର୍କରେ ଥିଲେ ଭାରତର 15 ଅଧିକାରୀ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏକ ଚାଞ୍ଚଲ୍ୟକର ଖୁଲାସା କରିଛି। ଏପରି 15ଟି ଫୋନ ନମ୍ବର ମିଳିଛି, ଯାହା ପାକିସ୍ତାନୀ ଗୁପ୍ତଚରଙ୍କ ସହ ଯୋଗାଯୋଗ ଥିଲା। ଏହି ନମ୍ବରଗୁଡ଼ିକୁ ସେନା, ଅର୍ଦ୍ଧସାମରିକ ବାହିନୀର ସୈନିକ ଏବଂ ସରକାରୀ ବିଭାଗରେ କାମ କରୁଥିବା ଲୋକଙ୍କ ସହିତ ଜଡ଼ିତ। ସିଆର୍ପିଏଫ୍ ସହାୟକ ଉପନିରୀକ୍ଷକ ମୋତିରାମ ଜାଟଙ୍କ ସମ୍ପର୍କରେ ଚାଲିଥିବା ତଦନ୍ତରେ ଏହା ସାମ୍ନାକୁ ଆସିଛି। ନମ୍ବର 15। ଅଟଳ ପେନ୍ସନ୍ ଯୋଜନାରେ ଲାଭ ଉଠାଇବେ ହିତାଧିକାରୀ। ତିନୋଟି କିସ୍ତିରେ ମିଳିବ 50,000 ଟଙ୍କା। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କୁ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖୁଛୁ। ସରକାର 1 ଜୁନ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଘର ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲାଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯିବା ସହିତ ପ୍ରଥମ କିସ୍ତି ଫେରସ୍ତ କରିବା ସମୟରେ ଦ୍ୱିତୀୟ କିସ୍ତିରେ 20,000 ଟଙ୍କା ଦିଆଯାଏ। ପରବର୍ତ୍ତୀ ଖବର, 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତାହା ସହିତ ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ଆସନ୍ତା 13 ତାରିଖ ଦ୍ୱିତୀୟ ଶନିବାରକୁ ରାଜ୍ୟ ସରକାର ସରକାରୀ କାର୍ଯ୍ୟ ଦିବସ ଭାବେ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ ଛାଡ଼, ନହେଲେ ତୁମକୁ ଛାଡୁଛୁ, ବିଜେଡିର ନୂଆ ମୋଡ଼।
ବିଜୁ ଜନତା ଦଳ ରାଜନୀତିରେ ବର୍ତ୍ତମାନ ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ଠାରୁ ଏବେ ଦଳର ନେତାମାନେ ମୁହଁ ଫେରାଇବା ପ୍ରକ୍ରିୟା ଜୋର ଧରିଛି। ଗୋଟିଏ ସପ୍ତାହ ଭିତରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯିବା ଭଳି ସ୍ଥିତି ସୃଷ୍ଟି ହେବା ଏହାର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କର ଗତ ଗୋଟିଏ ସପ୍ତାହକର କାର୍ଯ୍ୟକଳାପ ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ବାଧ୍ୟ କରିଥିବା ଖୋଲାଖୋଲି ଲୋକ ଚର୍ଚ୍ଚା କରୁଛନ୍ତି। ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ଲୋକଙ୍କ ପାଖରେ ରାଜନୀତି କରିହେଲା ଭଳି ସ୍ଥିତି ଆଉ ନାହିଁ ବୋଲି ତାଙ୍କ ନିକଟତମ ନେତା ଖୋଲାଖୋଲି କହିଲେଣି। ପାଣ୍ଡିଆନଙ୍କୁ ଛାଡ଼, ନହେଲେ ଆମେ ପଳାଇବୁ ବୋଲି ବିଜେଡି କର୍ମୀମାନେ ସେମାନଙ୍କର ସ୍ଥାନୀୟ ନେତାଙ୍କୁ ସିଧାସଳଖ ଶୁଣାଇ ଦେଲେଣି। କର୍ମୀ ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ଆଉ ଅସ୍ତିତ୍ୱ ରହିବନି ବୋଲି ସେହି ନେତାମାନେ ଏବେ କହି ବୁଲିଲେଣି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜିଏସଟି ପରିଷଦ ବୈଠକ, 22ରେ ଲାଗୁ ହୋଇପାରେ ନୂଆ ସ୍ଲାବ। କେନ୍ଦ୍ର ସରକାର ସାମଗ୍ରୀ ସେବା ଟିକସରେ ନୂଆ ଦର ସେପ୍ଟେମ୍ବର 22ରୁ ଲାଗୁ କରିପାରନ୍ତି। ଏନଡିଟିଭି ପ୍ରଫିଟ୍ରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ନବରାତ୍ରି ଏବଂ ଶ୍ରାବଣ ଋତୁରେ ବିଭିନ୍ନ କ୍ଷେତ୍ରରେ ଚାହିଦା ଏବଂ ବିକ୍ରି ବଢ଼ାଇବା ଲାଗି କେନ୍ଦ୍ର ସରକାର ଏଭଳି ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଚୀନ ଗସ୍ତରେ ଆସିବେ ନେପାଳ ପ୍ରଧାନମନ୍ତ୍ରୀ, ସୀମା ବିବାଦ ସମାଧାନ ପାଇଁ କରିବେ ଆଲୋଚନା। ନେପାଳର ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଭାରତ ଓ ଚୀନ ଗସ୍ତକୁ ନେଇ ସମଗ୍ର ବିଶ୍ୱର ନଜର ରହିଛି। ଏହି ଗସ୍ତ ସମୟରେ ସୀମା ବିବାଦ ସମାଧାନ ପାଇଁ କୂଟନୈତିକ ପ୍ରୟାସକୁ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି। ବିଶେଷ କରି ଭାରତ ନେପାଳ ମଧ୍ୟରେ ଲିପୁଲେଖ, କାଲାପାନି ଏବଂ ଲିମ୍ପିୟାଧୁରା ଅଞ୍ଚଳକୁ ନେଇ ଚାଲିଥିବା ବିବାଦ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗଗନଯାନ ମିଶନ ପାଇଁ ଇସ୍ରୋର ଜୋରଦାର ପ୍ରସ୍ତୁତି, ପ୍ରଥମ ଏୟାର ଡ୍ରପ୍ ଟେଷ୍ଟ ସଫଳ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଗଗନଯାନ ମିଶନ ପାଇଁ ନେଇଛି ବଡ଼ ପଦକ୍ଷେପ। ଇସ୍ରୋ ପକ୍ଷରୁ ପ୍ରଥମ ଏୟାର ଡ୍ରପ୍ ଟେଷ୍ଟ ସମ୍ପୂର୍ଣ୍ଣ ସଫଳ ହୋଇଛି, ଯେଉଁଥିରେ ପାରାଚୁଟ ସାହାଯ୍ୟରେ ମହାକାଶ ଯାନର ଗତି କମ କରିବାର ଟେକ୍ନୋଲୋଜିକୁ ପରୀକ୍ଷା କରାଯାଇଥିଲା। ଏହି ଟେଷ୍ଟରେ ଭାରତୀୟ ବାୟୁସେନା, ଡିଆରଡିଓ, ନୌସେନା, ତଟରକ୍ଷୀ ବାହିନୀର ସାହାଯ୍ୟ ନିଆଯାଇଥିଲା। ଇସ୍ରୋ ସୋସିଆଲ ମିଡିଆରେ କହିଛି ଯେ ଏହି ଟେଷ୍ଟ ବହୁ ସଂଗଠନର ସହଯୋଗରେ ଶେଷ ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହୋଇଛି ବଡ଼ ପରିବର୍ତ୍ତନ। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିବାରୁ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ 19 ଲକ୍ଷ ହିତାଧିକାରୀ। ଇ କେୱାଇସି କରିନଥିବାରୁ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ରାଜ୍ୟର ପ୍ରାୟ 19 ଲକ୍ଷ ହିତାଧିକାରୀ। ଏହି ହିତାଧିକାରୀମାନେ କେବଳ ରାସନ କାର୍ଡରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। କାରଣ ଇ କେୱାଇସି ନକଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାର ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ବାଦ ପଡ଼ିବେ। ପରବର୍ତ୍ତୀ ଖବର, ଅଗଷ୍ଟ 29 ତାରିଖକୁ ଓଡ଼ିଶା ସରକାର ଘୋଷଣା କଲେ ଛୁଟି। ଆସନ୍ତା ଅଗଷ୍ଟ 29 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଉଛି କି ରାଜ୍ୟ ସରକାର ଆସନ୍ତା 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ସେଦିନ ପଶ୍ଚିମ ଓଡ଼ିଶାରେ ଏହି ପର୍ବ ବେଶ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ରାଜ୍ୟ ସରକାର ଏହି ଦିନକୁ ସରକାରୀ ଛୁଟି ଦିବସ ବୋଲି ଘୋଷଣା କରିଛନ୍ତି।